ମୋବାଇଲ ଦେଖଉଛ କି ତମ ଝିଅକୁ ପାଠ ପଢଉଛ? କଣ ଦେଖିବୁ ନାଣ୍ଡି ମୁଣ୍ଡି? ତମେ ଲେଖ କହୁଛ ଗାରେଲା ନା ମୋ ଝିଅ ଖଡ଼ି ଧରନା ଛୁଆ। ପଡ଼ିଯିବୁ, ପଡ଼ିଯିବୁ। ଆଭାରି, ଆଭାରି, ଆଭାରି। କିଛି ନାହିଁ ମମି, ଧର।
ଜାଗାଟା ଫୁଲିବ ଟିକେ, ବରଫ ଘଷିଦେବ ଆଉ ଜ୍ୱରଟା ଆସିବ। ଚାପି ଦବ।
ଟାଟକା ହେଇଯିବ କି? ଦେଖଉଛି ମୁଁ। କିଛି ନାହିଁ, କିଛି ନାହିଁ।
ଆପଣ ବୁଲେଇ ଟିକେ ଟିକେ।
ମାଲୋ। ଆଜି ଆମ ଝିଅର ମିଳିଲା ଅଣ୍ଡା ଛତୁଆ।
ଅଣ୍ଡା ଝୋଳଟା ଆଜି ହବ।
ମୋ ଝିଅ ଆଜି ଟୀକା ଦେଲା। ମାମା, ଟିକେ ଦେଖିଦେଲୁ, ଟିକେ ଦେଖିଦେ ନାଣ୍ଡୁ ମୁଣ୍ଡଟା। ହାଇ ହାଇ। ଗାଇସ୍, ଏବେ ଟାଇମ୍ ହେଇଗଲାଣି କେତେ ମୁଁ ଜାଣିନି, 1 କି 1:30 ହେବଣି। ତ ଆଜି ମାନେ ମୋ ଦେଢ଼ ଶାଶୁ ଘର ଯିବେ, ତ ସେଥିପାଇଁ ଚିକେନ୍ କରାହେଉଛି, ଖାଇକି ଯିବେ। ଆଉ ସେତେବେଳେ ଝିଅକୁ ପୋଲିଓ ଦେଇକି ଆସିଲି, ଯାହା ଯେତିକି କାନ୍ଦିଥିଲା ସେତିକି। ଆଉ ଆଜି ଅଣ୍ଡା ଛତୁଆ 3 ମାସର ମିଳିଲା, ସେଇଟା ନେଇକି ଆସିଲି। ଆଉ ଏବେ ଚିକେନ୍ କଷୁଛି। କଷୁଛି କହିଲେ ପିଆଜ ପକେଇକି ଭାଜୁଛି। ଆଉ ଚିକେନ୍ ଫିକେନ୍ ହେବ, ଖାଇବା ଟାଇମ୍ରେ ଦେଖେଇବି। ଏବେ ଆଉ କ'ଣ ଦେଖେଇବି? ଏବେ ରହୁଛି, ପରେ କଥା ହେଉଛି, ବାଏ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଚିକେନ୍ ଝୋଳ ହେଇଯାଇଛି। ତ କଷା ଅଲରେଡ଼ି ହେଇଗଲାଣି, ଆଉ ଟିକେ ଭଲ ଭାବରେ କଷିନିଏ, ତାପରେ ଯାଇକି ପାଣି ଦେବୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ନାନୀଙ୍କର ବ୍ୟାଗ୍ ପ୍ୟାକ୍ ହେଇଗଲାଣି, ଦେଖନ୍ତୁ ବାହାରିଲାଣି, ଖାଇଲେ ଖାଲି ଯିବେ। ତ ସେତେବେଳେ ଦେଖୁଛି, ଏବେ ରହୁଛି, ବାଏ। ଏତେ ବେଳୁ ସ୍ୱେଟର ପିନ୍ଧିଲ ନା?
ଭାଇ, ଗୋଟେ କଥା କହିବି, ମୁଁ ଚାହିଁଛି ଶ୍ୱଶୁର ଘର ଧନ।
ବିଦାୟ ରଜନଟା।